ନମସ୍କାର। ମାସିକ ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦକୁ ଆପଣଙ୍କୁ ସାରସ୍ୱତ ସ୍ୱାଗତ।
ଆଜି ଆମ ପତ୍ରିକାରେ ସ୍ଥାନ ପାଇଛି 2023 ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ବାଲ ସାହିତ୍ୟ ପୁରସ୍କାର ପାଇଁ ମନୋନୀତ ଶିଶୁ ସାହିତ୍ୟିକ ଡକ୍ଟର ଯୁଗଳ କିଶୋର ଷଡ଼ଙ୍ଗୀଙ୍କ ସହ ଆଳାପ।
ପାଠକ ଯଦି ବହି ପଢିକରି ଯୋଉ ଆନନ୍ଦ ଉପଲବ୍ଧି କରେ ବା ପାଠକ ଯଦି ଉପକୃତ ହେଲେ, ସେଟା ଜଣେ ଲେଖକ ପ୍ରତି ଗୋଟେ ଉପଯୁକ୍ତ ପୁରସ୍କାର।
ସ୍ମୃତି ପୃଷ୍ଠାରେ ଏ ମାସରେ ଜନ୍ମିତ ସୃଜନ ସାଧକ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ କବି ପ୍ରସନ୍ନ ସ୍ୱାଇଁଙ୍କର କବିତା ବର୍ଷା ଟୋପା।
ସ୍ୱପ୍ନ ପରେ ସ୍ୱପ୍ନ, ଋତୁ ପରେ ଋତୁ, ଯୁଗ ପରେ ଯୁଗ, ଜନ୍ମ ପରେ ଜନ୍ମ, ନିଜକୁ ଅଜାଡ଼ି ଉଜାଡ଼ି ଦେଇଦେଲା ପରେ ବି ମୁଁ ମୋ ଭିତରେ ରଖିଦିଏ ମୁଁ ମୋ ନିଜକୁ।
ଏଥର ସମ୍ପାଦକୀୟ।
ଛୋଟ ପିଲାଟିର କୌତୂହଳ ଖୁବ୍ ବେଶୀ। ପ୍ରକୃତିର ବୈଚିତ୍ର୍ୟ ମଧ୍ୟରେ ସେ କିଛି ନା କିଛି ଅନୁସନ୍ଧାନ କରିଥାଏ। ଯେମିତିକି ମାଟି ତଳେ ଥିବା ଜିଆର ଘର କେମିତିଆ, କୋଇଲି କାହାଠୁ ଗୀତ ଶିଖିଛି, ସି ହର୍ସକୁ କାହିଁକି ସି ହର୍ସ କହିବା, ଏମିତି ବହୁତ ପ୍ରଶ୍ନ ତାଙ୍କ ମନରେ ଏବଂ ସେମାନେ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଖୋଜିଥାନ୍ତି। ଯେପର୍ଯ୍ୟନ୍ତ ତାଙ୍କ ମନକୁ ନ ପାଇଛି, ସେ ପ୍ରଶ୍ନ ପଚାରି ଚାଲିଥାନ୍ତି। ତେଣୁ ପିଲା ମନକୁ ବୁଝିବା ପାଇଁ ପ୍ରତ୍ୟେକଙ୍କ ମଧ୍ୟରେ ଶିଶୁଟିଏ ବଞ୍ଚି ରହିବା ବାଞ୍ଛନୀୟ। ପିଲାଟିର ମନସ୍ତତ୍ତ୍ୱକୁ ବୁଝିବା ଦରକାର। ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଆଲବର୍ଟ ବାନ୍ଦୁରାଙ୍କର ପ୍ରତିରୂପଣ ତତ୍ତ୍ୱ ବା ମଡେଲିଂ ଥିଓରି ଅନୁଯାୟୀ ମଣିଷ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଅନ୍ୟକୁ ଅନୁକରଣ କରି ଶିଖେ ଏବଂ ଉପଯୁକ୍ତ ପରିସ୍ଥିତିରେ ସେହିପରି ବ୍ୟବହାର ଦେଖାଇବା ଯୁକ୍ତିଯୁକ୍ତ ବୋଲି ମନେକରେ। ପ୍ରତ୍ୟେକ ଶିଶୁର ବୌଦ୍ଧିକ ବିକାଶ, ନୈତିକ ବିକାଶ ତଥା ସର୍ବାଙ୍ଗୀନ ବିକାଶର ଅକ୍ଷୟ ଧାରା ତାର ଘରୁ ହିଁ ଆରମ୍ଭ ହୋଇ ତାର ବିଦ୍ୟାଳୟ, ପରିବେଶ, ପ୍ରକୃତି ଏବଂ ତାର କଳ୍ପନାର ଶେଷ ବିନ୍ଦୁ ଯାଏଁ ଲମ୍ବି ଯାଇଥାଏ। ଶିଶୁର ଦରୋଟି କଥାରେ ମଧ୍ୟ ସାହିତ୍ୟ ଥାଏ। ପିଲାଟି ଯେଉଁ ସମାଜରେ ରହୁଛି, ପ୍ରତ୍ୟେକଙ୍କୁ ଜାଣିବା, ବିଭିନ୍ନ ପରିସ୍ଥିତି ସହ ପରିଚିତ ହେବା, ଉଚିତ ଅନୁଚିତ କଥା ଜାଣିବା, ସର୍ବୋପରି ମଣିଷ ଜୀବନକୁ ଜାଣିବା ପାଇଁ ସାହିତ୍ୟର ଆବଶ୍ୟକତା ରହିଛି। ଶିଶୁ ସାହିତ୍ୟ ବିଦଗ୍ଧ ସାହିତ୍ୟ ଏବଂ ପାଠ୍ୟ ପୁସ୍ତକରେ ଥିବା ଲେଖାଠାରୁ ମଧ୍ୟ ଭିନ୍ନ। ଶିଶୁ ମନୋବିଜ୍ଞାନ ଶାସ୍ତ୍ର ଅନୁସାରେ ଗୋଟିଏ ଶିଶୁର ସମ୍ପୂର୍ଣ୍ଣ ମାନସିକ ବିକାଶ ପାଇଁ ଶିଶୁ ସାହିତ୍ୟର ଆବଶ୍ୟକତା ରହିଛି, ଯାହାର ମୁଖ୍ୟ ସ୍ୱର ମନୋରଞ୍ଜନ ଓ ଜ୍ଞାନ ଅର୍ଜନ। ଏ ଯେଉଁ ପିଲାମାନଙ୍କ ପାଇଁ ଲେଖା ରହିଛି, ସେଥିରେ କବିତା ରହିଛି, ନାଟକ ରହିଛି, ଜୀବନୀ, ଭ୍ରମଣ କାହାଣୀ, ପ୍ରବନ୍ଧ ତଥା ଗଳ୍ପ ମଧ୍ୟ ରହିଛି। ଛୁଆବେଳେ ମା କୋଳରେ ଧୋରେ ବାଇଆ ଧୋ କିଏ ନ ଶୁଣିଛି? ନାନା ବାୟା ଗୀତ ଶୁଣି ସେ ମା କୋଳରେ ବଢ଼ିଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଶିଶୁଟି କାହାଣୀ ପ୍ରତି ବେଶୀ ଆକୃଷ୍ଟ ହୋଇଥାଏ। ବିଭିନ୍ନ କାହାଣୀର ଚରିତ୍ର ମଧ୍ୟରେ ନିଜକୁ ଯୋଡ଼ିଥାଏ। ଯେମିତିକି ଠେକୁଆ ଓ କଇଁଛ ଗପ ଶୁଣି ପରବର୍ତ୍ତୀ ସମୟରେ ଖେଳ ଖେଳରେ କେତେବେଳେ ଠେକୁଆ ହୁଏ ତ କେତେବେଳେ କଇଁଛ ହୋଇଥାଏ। ତେଣୁ ଏଇ କାହାଣୀ ମାଧ୍ୟମରେ ସେ ଜୀବନ ଜୀଇଁବାର କଳାଟିକୁ ଶିଖିଥାଏ। ସମୟର ଧାରା ଅନୁସାରେ ଏହି ସୂଚନା ପ୍ରଯୁକ୍ତି ବିଦ୍ୟାର ଯୁଗରେ ପିଲାମାନେ କଳ୍ପନାଠୁ ଅଧିକ ବାସ୍ତବ ଉପରେ ବିଶ୍ୱାସ କରନ୍ତି, ପ୍ରତ୍ୟେକରେ କାରଣ ଖୋଜନ୍ତି। ତେଣୁ ଗଳ୍ପ ମାଧ୍ୟମରେ ବୈଜ୍ଞାନିକ ସୂତ୍ରକୁ ବୁଝାଇବା ପାଇଁ, ବୈଜ୍ଞାନିକ ପ୍ରକ୍ରିୟାକୁ ବର୍ଣ୍ଣନା କରିବା ପାଇଁ ଭାଷା ତଥା ପରିସ୍ଥିତି ସହ ଖାପ ଖୁଆଇଲା ଭଳି ଘଟଣାକୁ ସନ୍ନିହିତ କରିବା ନିହାତି ଦରକାର। ତେବେ ଯାଇ ପିଲାଟି ତାକୁ ଆପଣେଇ ପାରିବ। ସେହିପରି ଛୋଟ ପିଲାମାନଙ୍କ ପାଇଁ ଚିତ୍ରକଥା ବା କମିକ୍ସର ଆବଶ୍ୟକତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଲେଖା ସହ ଚିତ୍ର ମାଧ୍ୟମରେ ଗପଟି ଫୁଟି ଉଠିଲେ ପିଲାଟିର ଆକର୍ଷଣ ମଧ୍ୟ ବଢ଼ିଥାଏ। ସେହିପରି ଶିଶୁର ମନକୁ ବୁଝି ବିଭିନ୍ନ ସମୟରେ ସାରସ୍ୱତ ସାଧକମାନେ ସୃଜନ କରିଛନ୍ତି ଶିଶୁମାନଙ୍କ ପାଇଁ ସାହିତ୍ୟ। ମଧୁସୂଦନ ରାଓ ହୁଅନ୍ତୁ, ଗୋଦାବରୀଶ ମହାପାତ୍ର ହୁଅନ୍ତୁ, ରାମକୃଷ୍ଣ ନନ୍ଦ, ଅନନ୍ତ ପଟ୍ଟନାୟକ, ଗୋପୀନାଥ ମହାନ୍ତି, ବିନୋଦ କାନୁନଗୋ, ମହେଶ୍ୱର ମହାନ୍ତି, ଶାନ୍ତନୁ କୁମାର ଆଚାର୍ଯ୍ୟ, ଦିଗରାଜ ବ୍ରହ୍ମା, ଦାସ ବେନହୁର, ଏମିତି ଆହୁରି ଅନେକ ବିଶିଷ୍ଟ ଶିଶୁ ସାହିତ୍ୟିକଙ୍କ ଲେଖାରେ ଓଡ଼ିଆ ଶିଶୁ ସାହିତ୍ୟ ରିଧିମନ୍ତ ହୋଇଛି। ତେଣୁ ଶିଶୁ ସାହିତ୍ୟ ହେଉଛି ଶିଶୁ ମନୋବିଜ୍ଞାନର ପରିଣତି। ତଥାପି କିଛି ଅପହଞ୍ଚ ଇଲାକାରେ ବଣ ଜଙ୍ଗଲରେ ରହୁଥିବା ପିଲାମାନଙ୍କ ପାଇଁ, ଯେଉଁମାନେ ଅକ୍ଷର ପରିଚିତହୀନ, ସେମାନଙ୍କ ପାଇଁ ସାହିତ୍ୟର ମାଧ୍ୟମ ହେଉଛି ଧ୍ୱନି ବା ରେଡ଼ିଓ।
ଅତୀତରେ ମଧ୍ୟ ବିଶିଷ୍ଟ ଶିଶୁ ସାହିତ୍ୟିକ ନଦିଆ ବିହାରୀ ମହାନ୍ତି, ଯିଏକି ବରେଣ୍ୟ ସାହିତ୍ୟିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ବଡ଼ ଭାଇର ଆଖ୍ୟା ପାଇଥିଲେ ଏବଂ ପରେ ପରେ ଏଇ ବଡ଼ ଭାଇ ଭାବରେ ପ୍ରତ୍ୟେକ ପିଲାଙ୍କ ଗହଣରେ ଶିଶୁ ସଂସାର କାର୍ଯ୍ୟକ୍ରମ ମାଧ୍ୟମରେ ପରିଚିତ ହୋଇପାରିଥିଲେ, ତାଙ୍କର ହାସ୍ୟରସାତ୍ମକ ଶିଶୁ ନାଟିକା ଠେକୁ ମହାରାଜ ଶ୍ରୋତାମାନଙ୍କ ମଧ୍ୟରେ ବେଶ ଆଦୃତ ହୋଇଥିଲା।
ମୀନା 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 ଏ ମୀନା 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 ଏ ଦୁନିଆରେ ଡରେ ନାହିଁ କାହାକୁ, ସେ ସିନା ହେଲେ ଡରିଯାଏ ଡାକେ ଯେବେ କିଏ।
କାକା ମୀନା।
ମୀନା ମୀନା ମୀନା।
ସାହିତ୍ୟ ସଂସଦର ପ୍ରଥମ ଅର୍ଘ୍ୟରେ ଶୁଣନ୍ତୁ ଯୁଗଳ କିଶୋର ଷଡ଼ଙ୍ଗୀଙ୍କ ସହ ଆଳାପ।
ତାଙ୍କର ଜନ୍ମ ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଗାଁରେ। ପିଲାଟି ବେଳରୁ ତାଙ୍କ ଗାଁର ଅନତି ଦୂରରେ ଥିବା ଜଙ୍ଗଲ, କଚ୍ଚା ରାସ୍ତାରେ ବିଛେଇ ହେଇ ପଡ଼ିଥିବା ମହୁଲ ଫୁଲ, ଝରଣା, ଶାଳ, ପଳାସ, କୋମଳମତୀ ପିଲାମାନଙ୍କର ପାପୁଲିଏ ଚାର ଆଉ ତୁତ, ଏସବୁ ଦୃଶ୍ୟ କେମିତି ଏକ ବସା ବାନ୍ଧିଥିଲା ତାଙ୍କ ମନରେ। ପରେ ତାଙ୍କ ବୃତ୍ତି ତାଙ୍କୁ ନେଇଯାଇଥିଲା ଶିଶୁମାନଙ୍କର ଆହୁରି ନିକଟକୁ। ତେଣୁ ତାଙ୍କ ଲେଖାରେ ଏହାର ପ୍ରତିଫଳନ। ତେବେ ଶ୍ରୋତାବନ୍ଧୁ, ଆମେ ଯୋଡ଼ି ହୋଇଛେ ଟେଲିଫୋନ୍ ମାଧ୍ୟମରେ ଡକ୍ଟର ଯୁଗଳ କିଶୋର ଷଡ଼ଙ୍ଗୀ ମହାଶୟଙ୍କ ସହ। ପ୍ରଥମେ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଆଜ୍ଞା ନମସ୍କାର।
ନମସ୍କାର।
ପ୍ରଥମେ ଆପଣଙ୍କୁ ଅଭିନନ୍ଦନ। ଆପଣ 2023 ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ବାଲ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଆପଣଙ୍କର ଗପ ସଂକଳନ ଜେଜେଙ୍କ ଗପ ଗଣ୍ଠିଲି ପାଇଁ। ଆପଣଙ୍କର ଏଇ ଯେଉଁ ଗଳ୍ପ ସଂକଳନ, ଏହା 2018 ମସିହାରେ ପ୍ରକାଶିତ ହୋଇଥିଲା। ଆପଣଙ୍କ ଅନୁଭବ କ'ଣ ଏ ସମ୍ପର୍କରେ? ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ।
ଏଇ ପୁରସ୍କାର ଯେତେବେଳେ ଘୋଷଣା ହେଲା, ଗୋଟେ ମହାସଂଯୋଗ ଯୋଗ ମୋର ଜୀବନରେ ଆସିଥିଲା। ଯେହେତୁ ମୋର ନାତିର ବ୍ରତୋପନୟନ କାର୍ଯ୍ୟକ୍ରମ ଚଲୁଥିଲା ଏବଂ ଓଙ୍କାର ଧ୍ୱନି ଭିତରେ ପୁରୋହିତ ଯେତେବେଳେ ତାର କାନ୍ଧରେ ପଇତା ପକଉଥିଲେ, ସେ ସମୟରେ ବିଭିନ୍ନ ଆଡୁ ମୋ ପାଖକୁ ଖବର ଆସିଗଲା। ମୁଁ ବିଶେଷ ଆନନ୍ଦିତ ହେଇଗଲି। ପାଠକ ଯଦି ବହି ପଢିକରି ଯୋଉ ଆନନ୍ଦ ଉପଲବ୍ଧି କରେ ବା ପାଠକ ଯଦି ଉପକୃତ ହେଲେ, ସେଟା ଜଣେ ଲେଖକ ପ୍ରତି ଗୋଟେ ଉପଯୁକ୍ତ ପୁରସ୍କାର। ତଥାପି ଆମେ ଯେହେତୁ ଗୋଟେ ଲେଖନୀ ଚାଳନା କରୁଛୁ ଏବଂ ଗୋଟେ ସ୍ୱୀକୃତି ପାଇଲା ଭଳିଆ ଗୋଟେ ବଡ ଧରଣର ଗୋଟେ ସଫଳତା ଆସିଲା ବୋଲି ମୁଁ ଅନୁଭବ କଲି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଅନେକ କିଛି ପ୍ରଶଂସାର ସହ ଆସିଲା, ସାରା ଭାରତ ଭିତରୁ ବିଭିନ୍ନ ରାଜ୍ୟ ମଧ୍ୟରୁ ବି ଆସିଲା। ଏଇଟା ଗୋଟେ ପ୍ରକୃତିରେ ଭଗବାନ ବିଭୁଦତ୍ତ ବୋଲିକିରି ମୁଁ ଭାବିନେଲି।
ଆପଣଙ୍କର ବହିଟିର ଯେଉଁ ମଲାଟ ରହିଛି, ଯେଉଁ ଚିତ୍ର ହେଇଛି, ସନ୍ଧ୍ୟା ସମୟର ଚିତ୍ର, ଜେଜେଙ୍କୁ ଘେରି ନାତି ନାତୁଣୀ ବସିଛନ୍ତି, ଜେଜେ କିଛି କହୁଛନ୍ତି ବୋଧେ, କାରଣ ଆଙ୍ଗୁଠି ଦେଖେଇଛନ୍ତି ଉପରକୁ। ଏ ଯେଉଁ କଳ୍ପନା ଆପଣଙ୍କର ଯେ ସନ୍ଧ୍ୟାବେଳେ ଗପ ଶୁଣିବା ବା ଗପ ମାଧ୍ୟମରେ ନୀତି ଶିକ୍ଷା ଗ୍ରହଣ କରିବା, ତେଣୁ ଆପଣଙ୍କର ଯେଉଁ ଗପ ଗୁଡ଼ିକ ଅଛି, ସେମିତି କିଛି ଆକର୍ଷଣ ରହିଛି କି ସେଇ ଗପରେ?
ଆଗେ ଯେତେବେଳେ ସନ୍ଧ୍ୟା ହେଲା ଟାଇମରେ ବି ଆମେ ଜେଜେବାପା ଜେଜେମାଙ୍କ ପାଖରେ ଆମେ ହାଜର ହେଇଯାଉଥିଲୁ ଏବଂ ସେମାନେ ସେ ଟାଇମରେ ହିଁ ଆମକୁ ଅନେକ କିଛି କହୁଥିଲେ। ଇଏ ଜେଜେଙ୍କ ଗପ ଗଣ୍ଠଲି ହେଲା 38ଟି ଗପର ଏକ ସଂକଳନ। ସେଇ ପୁସ୍ତକ ଭିତରେ ଅନେକ କିଛି ନୀତି ଶିକ୍ଷାମୂଳକ, ପରିବେଶ, ବିଜ୍ଞାନ ଭିତ୍ତିକ, ମଜା କଥା ପ୍ରଭୃତି ବିଭିନ୍ନ ସ୍ୱାଦୁର ଗପ ଏଥିରେ ପରିପୂର୍ଣ୍ଣ, ଯାହାକି ଶିଶୁଙ୍କ ମନ ଭିତରେ ଗୋଟେ ନୂଆ ଜିନିଷଟା ଦେଇପାରିବ। ଗପ ହଉଛି ଶିଶୁର ମାନସିକ ବିକାଶ ସକାଶେ ଏକ ମହାଔଷଧି। ଆଉ ସ୍ୱଚ୍ଛ ସଂକଳ୍ପ ସ୍ୱଚ୍ଛ ସିଦ୍ଧି ନାମକ ଗୋଟେ ଗପ ଦିଆଯାଇଛି ଯେ ପଣ୍ଡିତ ମାଲବ୍ୟ ସେ ଯେତେବେଳେ ସ୍କୁଲ ଭିତରକୁ କି ଛାତ୍ରାବାସ ଭିତରକୁ ଯେତେବେଳେ ପ୍ରବେଶ କରିଛନ୍ତି, ଦେଖିଲେ ଯେ କାନ୍ଥ ଗୁଡିକରେ ବିଭିନ୍ନ ଅପରିଷ୍କାର ଅପରିଚ୍ଛନ୍ନ ଅଛି। ତେଣୁ ଯୋଉ ପିଲା କରିଥିଲା ତାକୁ ସେ ଧରିକିରି ଉପଦେଶ ଦେଇଛନ୍ତି, ସଫାସୁତୁରା ଆମେ ଯେତେ ରଖିବା ସେତେ ଭଲ। ଘର ହଉ, ଦ୍ୱାର ହଉ, ରାସ୍ତା ହଉ, ଘାଟ ହଉ, ପ୍ରତ୍ୟେକ ଜାଗାରେ ଯଦି ସ୍ୱଚ୍ଛତା ଯଦି ଆମେ ବଜାୟ ରଖୁ, ତାହେଲେ ବର୍ତ୍ତମାନ ସମାଜର ବିକାଶ ହେବ ଏବଂ ଆମର ଶିଶୁ ସମାଜର ଠାରୁ ଆରମ୍ଭ କରି ବୟସ୍କ ମାନଙ୍କର ବି ସମସ୍ତଙ୍କର ମାନସିକ ବିକାଶ ସକାଶେ ସ୍ୱଚ୍ଛତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ସାଧାରଣତଃ ଆନନ୍ଦ ଆଉ ଆଲୋକରେ ଅବଧାରିତ ହୋଇଥାଏ ଆମର ଶିଶୁମାନଙ୍କ ପାଇଁ ଯେଉଁ ଲେଖା ଥାଏ, ସେଥିରେ ସୂଚନା, ଆବିଷ୍କାର, ଉଦ୍ଭାବନ, ମନୋରଞ୍ଜନ, ନୂଆ ନୂଆ ଉନ୍ମେଷ ସମ୍ପର୍କରେ ନ ରହିଲେ ତାଙ୍କୁ ଆକୃଷ୍ଟ କରିପାରିବ ନାହିଁ। ଆପଣଙ୍କର ମତ କ'ଣ ଏ ସମ୍ପର୍କରେ?
ମନୋରଞ୍ଜନ ଧର୍ମୀ ତ ଗପ ନିଶ୍ଚିତ ଭାବେ ଆମର ରହୁଛି, ଅତୀତରେ ଅଧିକ ପରିମାଣରେ ରହୁଥିଲା, କିନ୍ତୁ ବର୍ତ୍ତମାନ ମାନସିକ ବିକାଶର ଗତି ବହୁତ ପରିମାଣରେ, ଯେହେତୁ ସେମାନେ ଇଣ୍ଟରନେଟ ଯୁଗର ଶିଶୁମାନେ ହେଉଛନ୍ତି, ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ନୂତନତ୍ୱ ଜିନିଷଟା ତାଙ୍କ ମୁଣ୍ଡରେ ପୁରେଇବାର ଦରକାର ଅଛି। ବୋଲେ ମୁଁ ମୋର ପ୍ରତ୍ୟେକ ଗପ ଭିତରେ କିଛି ନା କିଛି ନୂତନତ୍ୱ ପ୍ରବେଶ କରିଦେଇଥାଏ।
ପିଲାମାନଙ୍କର ଯେଉଁ ମନ କୌତୂହଳୀ, ସେଥିପାଇଁ ମୌଳିକ ଗପର ବେଶୀ ଆବଶ୍ୟକତା ରହିଛି ନା ସେଇ ଗତାନୁଗତିକ ଧାରା, ମାନେ ମନୋରଞ୍ଜନ ଧର୍ମୀ ଗପ, ତାର ଆବଶ୍ୟକତା ରହିଛି?
ସେମାନେ ନୂତନତାକୁ ନିଶ୍ଚିତ ଭାବେ ଗ୍ରହଣ କରୁଛନ୍ତି। ଗୋଟେ ଉଦାହରଣ ହେଲା ଯେ ଆ ଜହ୍ନ ମାମୁଁ ଶରଦ ଶଶୀ, ମୁକାହ୍ନୁ ହାତରେ ପଡ଼ରେ ଖସି, ଶୁଣି ଜହ୍ନ ମାମୁଁ ହରସ ହେଲେ, ମୁକାହ୍ନୁ ହାତରେ ଖସି ପଡିଲେ। ମା ଯଦି ତା ପୁଅକୁ ଯଦି ସେ ଭାତ ଗଣ୍ଡା କରି ଖୋଇଥିବ, ଏଇ ଅବସ୍ଥାରେ ଆଉ ଗୋଟେ ତା ଉପରର ଭାଇଟେ ସେ ଆସିକିରି କହିବ ଯେ ମା, ମା, ମୋ ଭାଇକୁ କାହିଁ ଏମିତି କହୁଛୁ? ଏବେ ପରା ମୁଁ ବିଦ୍ୟାଳୟରୁ ପଢିକିରି ଆସିଛି ଯେ ଆର୍ମଷ୍ଟ୍ରଙ୍ଗ, ଏଲଡ୍ରିନ, କୋଲିନ ସେମାନେ ଯାଇକିରି ଚନ୍ଦ୍ରପୃଷ୍ଠରେ ଅବତରଣ କଲେନି ଏବଂ ସେହି ଜହ୍ନକୁ ତୁ କହୁଛୁ ଯେ ପୃଥିବୀକୁ ଖସିଆ ବା ମୋ ଭାଇର ହାତକୁ ଖସି ଆସିବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଯେ ସେମାନେ ସଦା ସର୍ବଦା ସତ୍ୟର ସନ୍ଧାନୀ ହେବାକୁ ଲାଗି ପଡିଛନ୍ତି।
ତଥାପି ଆମର ଲୋକ ସାହିତ୍ୟ ଯାହା ଅଛି ତାହା ତ ଶିଶୁ ସାହିତ୍ୟର ଏନ୍ତୁଡ଼ିଶାଳ ଆମର କଥାରେ ଅଛି। ପ୍ରାଚୀନ କାଳରୁ ଯାହା ଶିଶୁ ସାହିତ୍ୟ ଆମର ପ୍ରଚଳିତ ହୋଇ ଆସିଛି, ସେଥିରେ ଅଧିକ ପରିମାଣରେ ଲୋକଗପ ରହିଛି। କିନ୍ତୁ ପରବର୍ତ୍ତୀ କାଳରେ ଶିଶୁର ମନସ୍ତତ୍ଵକୁ ଅଧ୍ୟୟନ କରି ଅନେକ ପ୍ରକାର ପାଠ୍ୟ ପୁସ୍ତକ ଯାହା ରହୁଛି, ତାହା ପିଲାମାନଙ୍କ ପାଇଁ ଯେଉଁ ସାହିତ୍ୟର ସୃଷ୍ଟି ହୋଇଛି, ସେଥିରେ ଆମର କ'ଣ ବିଜ୍ଞାନର ବି ପ୍ରବେଶ ହୋଇଛି। ତେଣୁ ଲେଖାରେ ସେମିତି କ'ଣ ରହିବା ଉଚିତ ଯାହା ସାନ ପିଲାଟି ପାଇଁ ବି ଉଦ୍ଦିଷ୍ଟ ହେବ ଆଉ ବଡ଼ ପିଲାଟି ମଧ୍ୟ ସେଥିରେ ସହମତି ପ୍ରଦାନ କରିବ?
ଶିଶୁର ମନ ହଉଛି ସରଳ, ତରଳ, ଚପଳ, ବିମଳ, ନିର୍ମଳ। ଏଇଟା ଏଇ ଶିଶୁମାନଙ୍କୁ ମନକୁ ଛୁଇଁଲା ସକାଶେ ବା ତାଙ୍କ ଅନ୍ତରକୁ ଚିହ୍ନି ଆମେ ଲେଖନୀ ଚାଳନା କରିବା ଉଚିତ। ଏବଂ ଆମର ଗପ ଭିତରେ କେବଳ ଗୋଟିଏ ଗପ ଏମିତି ଧାରାବାହିକ ହିସାବରେ ଲମ୍ବା ଲେଖିଦେଲେ ସେଟା ହଉନି, କିନ୍ତୁ ସେ ସମାନ ଜିନିଷ ଥିବ, କିନ୍ତୁ ସେ ଭିତରେ ନୂତନତ୍ୱ ଜିନିଷଟା ଆସିବ। ଗୋଟେ ଗପ ଚତୁର କୁଆ ଉପାଖ୍ୟାନ ଆମେ ପିଲାଦିନୁ ପଢି ଆସୁଛୁ ଯେ କୁଆଟିଏ ଉଡୁଥିଲା, ତାକୁ ଶୋଷ ହେଲା, ଭଙ୍ଗା ମାଠିଆରେ କମ ପାଣି ଥିଲା, ସେ ମାଠିଆ ଉପରେ ବସିଲା,
ଗୋଡି ପକେଇଲା, ପୁଣି କୁଆଟି ପିଇଲା,
ପିଇକରି ପଳେଇଗଲା। କିନ୍ତୁ ଆଜିକାଲି ଶିଶୁ ବିଲକୁଲ ସେଟା ଗ୍ରହଣ କରୁନାହାନ୍ତି ଯେ ସାର୍ ଆପଣ କହିଲେ ଯେ ଗୋଡି ପକେଇଦେଲା, ପାଣି ପିଇକିରି ପଳେଇଗଲା, ଆପଣ ସେତିକିରେ ରଖନ୍ତୁ ନାହିଁ। ତାଙ୍କର ପ୍ରଶ୍ନ ହଉଛି ଗୋଡି ପକାଇବା ସତ୍ତ୍ୱେ କାହିଁକି ପାଣି ଉପରକୁ ବି ଉଠିଲା ନାହିଁ, କୁଆ ପାଣି ପିଇବ କିପରି? ମୁଁ ଏମିତି ଫେସ୍ କରିଛି ବି କ୍ଲାସ ରୁମରେ ଗୋଟେ ଜାଗାରେ ବି। ମୁଁ ସେତେବେଳେ କହିଥିଲି ଯେ ପିଲାମାନେ, ଏଇ କୁଆ ହଉଛି ତମ କୋଉ ଜାଗାର କୁଆ? ନାଇଁ ସାର୍, ଆମ ଏଟା ସହରର କୁଆ। ସହରର କୁଆ ଦେଖିଲା ଯେ ପାଣି ଉପରକୁ ଉଠିଲା ନାହିଁ ଗୋଡି ପକେଇବା ସତ୍ତ୍ୱେ, ତେଣୁ ସେ ଆଉ ଥରେ ଗୋଟେ ରାଉଣ୍ଡ ଦି ରାଉଣ୍ଡ ସେ ଉପରକୁ ବୁଡ଼ିଲା। ଖରାଦିନ କଥା, ସେ ପାଖରେ କୌଣସି ପଇଡ଼ ପାଣି ପିଇଥାଅ ଏବଂ ସେ ଯୋଉ ନଳୀ ଯୋଉଟା ରଖା ଧରିକିରି ପିଇଥାଅ, ସେ ନଳୀ ଗୁଡାକକୁ ତମେ ଫିଙ୍ଗି ଦିଅ। ଫିଙ୍ଗି ଦେଲା ନଳୀକୁ ମୋର ଚତୁର କୁଆଟା କଣ କଲା ନା, ସେ ଗୋଟିଏକୁ ସେ ତାର ଥଣ୍ଟରେ ଧରିକିରି ଗଲା ଏବଂ ସେ ମାଠିଆରେ ପକେଇଦେଲା ଏବଂ ତାର ବାୟୁର ଉର୍ଦ୍ଧ୍ୱ ଚାପ ପ୍ରୟୋଗ କଲା, ସୁ କରିକିରି ଉପରକୁ ଟାଣିଲା ଏବଂ ପାଣି ପିଇକିରି ପଳେଇଗଲା। ଦେଖନ୍ତୁ ସେ ଗପ କେଡ଼େ ସୁନ୍ଦର ଗପଟେ, କିନ୍ତୁ ସେ ଭିତରେ ଆମେ ଖାଲି ଯେ ବର୍ଜ୍ୟବସ୍ତୁକୁ କିପରି ଉପଯୁକ୍ତ ପରିମାଣରେ ବ୍ୟବହାର କରାଯାଏ ଏଠି ବିଜ୍ଞାନ ଲାଗିଗଲା, ତାପରେ ବାୟୁର ଉର୍ଦ୍ଧ୍ୱ ଚାପ ଏଠି ଲାଗିଗଲା, ଏଭଳି ଆଉ ଅନେକ କିଛି ତମେ ନୂତନତ୍ୱ ଜିନିଷଟା ଆମେ ଯଥା ସମ୍ଭବ ଚେଷ୍ଟା କରୁଛୁ।
ତଥାପି ପିଲାମାନେ ବେଶୀ ଭଲ ପାଆନ୍ତି ଶୁଣିବାକୁ, ଯେମିତି ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ। କିନ୍ତୁ ଏସବୁ ମନୋରଞ୍ଜନ ଧର୍ମୀ, ଯାହା ଶୁଣିବାକୁ ଖାଲି କାନକୁ ଶ୍ରୁତି ମଧୁର। କିନ୍ତୁ ଆମର ପଞ୍ଚତନ୍ତ୍ର ଗପ ହେଉ ବା ଏସୋ ଫେବଲ୍ସ ହଉ, ସେସବୁ ଗପ ଅଛି, କିନ୍ତୁ ଶେଷକୁ ମଜାରେ ମଜାରେ ଗୋଟିଏ ଶିଖିବା କଥା ବା ଜାଣିବା କଥାଟି ଜଣା ପଡ଼ିଯାଇଥାଏ। ଆପଣ ଯେଉଁ ଗଳ୍ପ କହିଲେ 38ଟି ଅଛି ଆପଣଙ୍କ ଗଳ୍ପ ସଂକଳନରେ, ସେଥିରେ ଏମିତି କିଛି ଗପ ଅଛି ଯେଉଁଥିରେ ସୂଚନା ବି ରହିଛି ଆଉ ମନୋରଞ୍ଜନ ବି କରିବ?
ହଁ, ଆପଣ ଯୋଉ କହିଲେ ମନୋରଞ୍ଜନ ଧର୍ମୀ କିମ୍ବା ଇଟିକିଲି ମିଟିକିଲି, କିଛି ମୂଲ୍ୟବୋଧ ଅଛି, ମୂଲ୍ୟବୋଧ ନାହିଁ ବୋଲିକିରି ମୁଁ କହିବି ନାହିଁ। ନିଶ୍ଚିତ ଭାବେ ସେଟା ଯେହେତୁ ଶିଶୁ ସାହିତ୍ୟର ସୃଷ୍ଟିରେ ସେଟା ଆରମ୍ଭ ହେଇଛି, ପିଲାର ମନକୁ ଆକର୍ଷଣ କରି ଆସିଛି। ତାପରେ ଶିଶୁ ସାହିତ୍ୟର ଗତି ଏବଂ ପ୍ରଗତି ଭିତରେ ଏବଂ ଶିଶୁର ମାନସିକ ବିକାଶ ଭିତରେ ଏବଂ ସାମ୍ପ୍ରତିକ ଶିଶୁ ଇଣ୍ଟରନେଟ ଯୁଗର ଶିଶୁ ମାନଙ୍କର ବ୍ରେନ୍ ଏତେ ପରିମାଣରେ ଡେଭଲପମେଣ୍ଟ ହଉଛି, ଆମର ଲେଖା କେମିତି ହେବା କଥା, ଏଇ ଭିତରେ ଆମେ ତାକୁ ପୂରେଇକରି ଲେଖିବାରେ ଚାଲିଛୁ।
ଆମରି ଏକତା ଭାଙ୍ଗିବା ନାହିଁ, ଗୋଟେ ମୋର ଗୋଟେ ଗପଟେ। ଶିଶୁର ଲାଗି ହେଲା ଯେ ପ୍ରଥମେ ସେ ସବୁ ପ୍ରକାର ଫଳର ନାଁଟା ଜାଣିପାରିବ। ଦ୍ୱିତୀୟ ନମ୍ବରରେ ଏକତା ହିଁ ବଳ, ଏଇଟା ହେଲା ଗୋଟେ ନୀତି ଶିକ୍ଷା ମୂଳକ ଜିନିଷଟା ରହିଲା। ଗୋଟେ ଲେମ୍ବୁ ପାଖରେ କଦଳୀ ବହୁତ ମାନେ ଉଚ୍ଚ ସ୍ୱରରେ ତାକୁ ଥଟ୍ଟ ତାମସା କରିକିରି କହୁଛି ଏବଂ ନିଜକୁ ନିଜେ ବଡ ମନେ କରୁଛି। ଏଟାକୁ ବି ଟିକେ ନିଜ ଭିତରେ ହିଂସା, ଗର୍ବ, ଅହଙ୍କାର ଏଟା ରହିବା କଥା ନୁହେଁ। ଏଟା ନୀତି ଶିକ୍ଷା ମୂଳକ ଭିତରେ ଗଲା ଏବଂ ବିଜ୍ଞାନ ଭିତରେ ଗଲା ଯେ କଦଳୀ କହୁଛି ମୁଁ ପୂଜା କୋଠରୀରେ ରହିଥାଏ, ଗରିବ ଦୁଃଖୀ ସମସ୍ତେ ମତେ ଖାଇଥାନ୍ତି, ମୋର ଶରୀରରେ ଭିଟାମିନ ଏ ଥାଏ। ଏ ତାର ସେ ବିଜ୍ଞାନ ଭିତ୍ତିକ ଅନେକ ଜିନିଷ ଗୁଡାକ ସେ କହି ପକେଇଲା। ସେ ଅନୁସାରେ ଲେମ୍ବୁ ବି କହୁଛି ଯେ ତୁ ମତେ ଏ ପ୍ରକାର ହଇରାଣ ହରକତ କରିକି ଥଟ୍ଟା ତାମସା କରୁଛୁ, କିନ୍ତୁ ମୋର ଭିତରେ ବି ଭିଟାମିନ ସି ଅଛି। ଲେମ୍ବୁକୁ ଗରିବ ଦୁଃଖୀ ସମସ୍ତଙ୍କ ଥାଳିରେ ମୁଁ ବିଦ୍ୟମାନ ରହିଥାଏ। ପୁଣି ଯେତେବେଳେ କଦଳୀ କହୁଛି ନାଇଁ, ତୋତେ ମଣିଷ ଚାରି ଟୁକୁଡା କରିକିରି ସେଥିରେ ଲଙ୍କା ମରିଚ ଦଉଛି, ଲୁଣ ଦଉଛି, ଚକଟି ଦଳି ଦଉଛି, ତୋର ଅବସ୍ଥା କେମିତି ହଉଛି, ଏଟା ବହୁତ ହିନିସ୍ତା କଥା। ସେ ଯେତେବେଳେ କହିଲା ପରେ ଇଏ ବି ଯୁକ୍ତି ଛଳରେ ତାର ବିଚକ୍ଷଣ ବୁଦ୍ଧି, ଇଏ ବି ଲେମ୍ବୁ ଯଦିଓ କ୍ଷୁଦ୍ର ହେଲେ ବି ତାର ଗୋଟେ ବିଚକ୍ଷଣ ବୁଦ୍ଧି ବାହାର କରୁଛି ଯେ କଦଳୀ ଭଉଣୀ, ତୁ ବି କହୁଛୁ ଯେ ଆଜିର ମଣିଷ ତୋତେ ବି କଞ୍ଚା କଞ୍ଚା କାଟିକରି ଭାଜି କରି ଖାଉଛି, ତୁ ପାଚିଗଲା ପରେ ତୋତେ ବି ଖାଏ କିପରି? ତୋର ଚୋପାକୁ ଖୋଲି ଦେଇଥାଏ ଏବଂ ଖାଇଥାଏ ଏବଂ ଚୋପାକୁ ଦାଣ୍ଡରେ ଫିଙ୍ଗି ଦିଏ। ସେ ଦାଣ୍ଡରେ ଫିଙ୍ଗିବା ଦ୍ଵାରା ଆହୁରି ବି ଦୁର୍ଘଟଣାଗ୍ରସ୍ତ ଅନେକ ଲୋକ ହୋଇଥାଏ। ତାର ସମାନ ସବଷ୍ଟାନ୍ସର ଜିନିଷଟା ହେଲା ଯେ ଏକତା ହିଁ ବଳ।
ଶୁଆ ଓ ଶାରୀ ସମ୍ପର୍କରେ ଯେଉଁ ଲେଖିଛନ୍ତି ଗପଟି, ସେ ସମ୍ପର୍କରେ ମଧ୍ୟ ଆମର ଶ୍ରୋତା ବନ୍ଧୁଙ୍କୁ ଟିକେ କୁହନ୍ତୁ।
ଏଇଟା ଗୋଟେ ଜୀବେ ଦୟା ଉପରେ ପର୍ଯ୍ୟବେସିତ। ଭିତରେ ଜଣେ ଝିଅ ତାକୁ ସେ ଶୁଆକୁ ପାଳନ କରିଛି, ଅନେକ କିଛି ଶିଖେଇଛି, ଅନେକ ସ୍ନେହ ମମତାର ଡୋରି ଲମ୍ବି ଚାଲିଛି। ଦିନେ ଶୁଆ ସେ ତାର ମାୟା ଡୋରି ବା ମମତାର ଡୋରିକୁ ଛିଣ୍ଡେଇ କରି ସେ ଆକାଶକୁ ଉଡି ଯାଇଛି। ଜାଣିପାରିଛି ଯେ ମୁକ୍ତି ହିଁ ଆନନ୍ଦ। ତାପରେ ଏଇ ଛୁଆର ଯୋଉ ସ୍ନେହ ଯାହା ଦେଇଥିଲା, ସେ ଆକାଶକୁ ଦେଖି ଦେଖି କାନ୍ଦୁଛି। ସେ ଟାଇମରେ ତା ଭାଇ ଆସିକିରି କହୁଛି, ଆରେ ଭଉଣୀ ଲୋ, ଏଇଟା ତ ପଳେଇଗଲା, ଯେତେ ଦିନ ପର୍ଯ୍ୟନ୍ତ ଥିଲା ସେ ଆମର ଥିଲା, ବର୍ତ୍ତମାନ ସେ ଆକାଶକୁ ପଳେଇଗଲା। କିନ୍ତୁ ସେ ଭିତରେ ତୁ ଅନୁଭବ କର ଯେ ଯେକୌଣସି ଜିନିଷକୁ ଯଦି କୌଣସି ଜାଗାରେ ବାନ୍ଧି ଦେଇକି ରଖାଯାଏ, ତାକୁ ଯେତେ କ୍ଷୀରି ପୁରୀ ସାକର ଅନେକ କିଛି ଜିନିଷ ଦେଲେ ସୁଦ୍ଧା ତାର ମନରେ ସନ୍ତୋଷ ଆସେ ନାହିଁ। କିନ୍ତୁ ଯଦି ତାକୁ ମୁକ୍ତ କରି ଦିଆଯାଏ, ତାର ମନରେ ଯୋଉ ଆନନ୍ଦ, ସେ ଆନନ୍ଦ ଆମେ ଉପଲବ୍ଧି କରିବା।
ଆପଣ ଯେଉଁ ଗପ ଲେଖିଛନ୍ତି, ଶିଶୁଙ୍କୁ ନମଣିବ କ୍ଷୁଦ୍ର, ଲବଙ୍ଗଲତା ଶୁଣିଯା କହୁଛି ଝରଣା କଥା, ମାଙ୍କଡ଼ ବିବାହ, ଏଇ ଯେଉଁ ଗପ ଗୁଡ଼ିକ ରହିଛି, ଏହା ମନୋରଞ୍ଜନ ଧର୍ମୀ ନା କିଛି ବିଜ୍ଞାନ ଭିତ୍ତିକ?
ଏହା ମନୋରଞ୍ଜନ ଧର୍ମୀ ହେବା ସଙ୍ଗେ ସଙ୍ଗେ ବିଜ୍ଞାନ ଭିତ୍ତିକ ସେ ଭିତରେ ନିଶ୍ଚିତ ଭାବେ ପୁରାଯାଇ। ମାଙ୍କଡ଼ ବିବାହ ଆମର ମଫସଲ ମାନଙ୍କରେ ଖରା ଦିନରେ ବହୁତ ଗୁଡେ ପାହାଡ ପର୍ବତ ଜଙ୍ଗଲ ପଡୁଥାଏ ଏବଂ ଆମ ଜେଜେବାପା ଜେଜେମା ଆମକୁ ବି ପିଲା ଥିଲା ବେଳେ ବି ଆମକୁ କହୁଥିଲେ ଯେ ଏଇ ଦେଖ ମାଙ୍କଡ ବିହା, ମାଙ୍କଡ ବିହା। ଆମେ ସମସ୍ତେ ପାହାଡ କିମ୍ବା ଜଙ୍ଗଲ ଜଳିଲେ ଆମର ବିଶ୍ୱାସ ଥିଲା ଯେ ମାଙ୍କଡ ମାନଙ୍କର ବିବାହ ଉତ୍ସବ ଚାଲିଛି, ତେଣୁ ଲାଇଟ ଜଳୁଛି। କିନ୍ତୁ ଜେଜେଙ୍କ ପାଖରେ ନାତି ଅଛି ଏବଂ ଜେଜେ କହୁଛନ୍ତି ମାଙ୍କଡ ବିବାହ ହଉଛି। ତାହେଲେ ଜେଜେ ତମେ ତ ଯିବ ନିଶ୍ଚିତ ଭାବେ, ଗାଁର ଲୋକ ହଉଛ, ଭୋଜି ପାଇଁ ଡାକିଥିବେ, ତାହେଲେ ମୁଁ ବି ତମ ସାଙ୍ଗରେ ଯିବି। ହଁ ଯିବୁ। ତା କୌତୁହଳ ସୃଷ୍ଟି ହେଇଯାଇଛି। ତାପରେ ଜେଜେ ଯେତେବେଳେ କହିଲେ ଖରା ଦିନ,
ଆପଣ ଲେଖିଛନ୍ତି ଜେଜେ ହସି ହସି କହିଲେ, ଆସନ୍ତା ବର୍ଷ ଖରା ଛୁଟିରେ ପୁଣି ଥରେ ଗାଁକୁ ଆସିଲେ ବରକାନୀ ଜଙ୍ଗଲରେ ହେଉଥିବା ଏଇ ମାଙ୍କଡ ବିବାହ ଦୃଶ୍ୟ ରାତିରେ ତୋତେ ଦେଖାଇବି। ରାତିରେ କାହିଁ ଦେଖେଇବା କଥା ଆପଣ ଲେଖିଛନ୍ତି? ଏଇ ଯୋଉ ଜଙ୍ଗଲ ପୋଡି ହୁଏ ସେଇ ସମ୍ପର୍କରେ ରାତିରେ ସେ ଦେଖିବ ଯେ ନିଆଁ ଜଳୁଛି, ତାକୁ ସେ ଭାବିବ ଯେ ହଁ ଏଇଟା ମାଙ୍କଡ ବାହା ହଉଛି।
ହଁ, ସେଟା ରାତିରେ ଟିକେ ତାର ଉଜ୍ଜଳ ଜିନିଷଟା ଜଣା ପଡିବ, ଦିନ ବେଳେ ବିଶେଷ ଜଣା ପଡେ ନାହିଁ, ଦୂରରୁ ସେ ଦେଖିକିରି ସେଥିପାଇଁ ତାକୁ ରାତିରେ ମାଙ୍କଡ ବିବାହ ବୋଲିକି ଆମେ ନାମକରଣ କରିଛୁ।
କିନ୍ତୁ ଏଇ ଗପଟିରେ ସୂଚନା କଣ ଦିଆଯାଇଛି?
ଶିଶୁ ମାନଙ୍କର ଭିତରେ ଯୋଉ ମାଙ୍କଡ ବିବାହ ବୋଲିକି ଯୋଉ ଆମେ ଜାଣୁଥିଲୁ, ଏଇଟା ଗୋଟେ ପ୍ରକୃତିରେ ମାଙ୍କଡ ମାନଙ୍କର ଗୋଟେ ବାହା ହଉଥିବ, କିନ୍ତୁ ସେ ଭିତରେ ରହିଲା ବିଜ୍ଞାନ ଭିତ୍ତିକ ହେଲା ଯେ ପଥରକୁ ପଥର ଘଷି ହେଲେ, କାଠକୁ କାଠ ଘଷି ହେଲେ, କିମ୍ବା କିଏ ଲୋକ କୌଣସି ପ୍ରକାର ଯଦି ନିଆଁ ଲଗେଇଦବ, ଏଇଭଳିଆ ଜଙ୍ଗଲ ପୋଡି ହେଇଯାଇଥାଏ। ଜଙ୍ଗଲ ପୋଡିଯିବା ଦ୍ଵାରା ଅନେକ କିଛି ପ୍ରକୃତି ନଷ୍ଟ ହେଇଯାଇଥାଏ। ତେଣୁ ଏତାର କାରଣ ଗୁଡାକ ବି ସେ ପିଲା ଜାଣିପାରିଲା ଯେ ପ୍ରକୃତିରେ ଜଙ୍ଗଲକୁ ସୁରକ୍ଷା ଦେବା ଉଚିତ।
ଆମର ଯେଉଁ ବୈଷୟିକ ଜ୍ଞାନ କୌଶଳ ଯୁଗରେ ଇ ବୁକ୍ସ ଚାହିଦା ବେଶୀ, ଅଡ଼ିଓ ବୁକ୍ସ ଖୁବ୍ ଆଗ୍ରହବର୍ଦ୍ଧକ। ଛୋଟ ପିଲାଟି ତାର ଟ୍ୟାବ୍ ଧରିଲା, ଷ୍ଟୋରି ବାହାର କରିଲା, ସୁନ୍ଦର ଫଟୋ, ତଳେ ଲେଖା, ଚିତ୍ର ସହ କଥା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତେଣୁ ଏ ଯେଉଁ ଆକର୍ଷଣ, ତା ସାମ୍ନାରେ ଗପ ବହିଟି, ଗପ ବହିରେ ଥିବା ଚିତ୍ର, ତାର ଲେଖା, ଏମିତି କ'ଣ ରହିବ ଯେ ପିଲାଟି ସେଇ ଟ୍ୟାବକୁ ଛାଡ଼ିକି ସେଇ ଗପ ବହି ପ୍ରତି ବେଶୀ ଆକୃଷ୍ଟ ହେବ?
ହଁ, ସେଟା ତ ବର୍ତ୍ତମାନ ଗୋଟେ ସମସ୍ୟାମୂଳକ ହିସାବରେ ଆମେ ଚଲୁଛୁ। ପିଲା ଯଦି ଧୀରେ ଧୀରେ ସେ ମୋବାଇଲ ଅଭିମୁଖୀ ଭିତରେ ପଳେଇଯିବ, ତାହେଲେ ଆଉ କେବେ ବି ଶିଶୁ ସାହିତ୍ୟ ବହି ବି ପ୍ରକାଶ ପାଇବ ନାହିଁ, ଶିଶୁ ସାହିତ୍ୟ ବହିର ଚାହିଦା ମଧ୍ୟ ରହିବ ନାହିଁ। ତେଣୁ ଆତ୍ମସନ୍ତୋଷ ଲାଗି ପୁସ୍ତକ ପଠନ ହିଁ ଶିଶୁର ଗୋଟେ ମହୌଷଧି। ସେ ଶୁଣିବ, ଲେଖିବ, କହିବ, ପଢିବ, ଏସବୁ ଗୁଡାକ ତାର ଦକ୍ଷତା ଗୁଡାକ ପରିପୂର୍ଣ୍ଣ ହେଲେ ଯାଇକି ତାର ବିକାଶ ହେଲା ବୋଲିକି ଧରି ନେବାକୁ ପଡିବ ନା।
ତଥାପି ନୂଆ ଭାବରେ ଯେଉଁମାନେ ଶିଶୁ ସାହିତ୍ୟିକ ଲେଖୁଛନ୍ତି, ଲେଖକ ବା ଲେଖିକା, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ସେମାନଙ୍କୁ କ'ଣ କହିବାକୁ ଚାହାନ୍ତି?
ଆମେ ପ୍ରଥମରେ କଲମ ଧରିବା ପୂର୍ବରୁ ଆମେ ଶିଶୁକୁ ଟିକିଏ ଚିହ୍ନିବା। ଶିଶୁ ସାହିତ୍ୟିକର ଧର୍ମ ହେଲା ଯେ ମୁଁ ଯେତେବେଳେ ଯାହା ଲେଖିବି, ସେଟା ଶିଶୁର କଣ୍ଠରେ ତାର ଗୋଟେ ଭାଷା, ତାର ଓଠରେ ହସ ଫୁଟିବା କଥା, ତାର ଆଖିରେ ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ଆମେ ସାକାର କରିବାର କଥା। ଗୋଟେ ଇନ୍ଦ୍ରଧନୁର ଯେପରି 7ଟି ରଙ୍ଗ ଥାଏ, ଦନ୍ତସର 7ଟି ମୁଁ ବାହାର କରିଛି ଉପାୟ। ସେ ଉପାୟ ଗୁଡାକ ମୁଁ କହୁଛି ଯେ ସ୍ୱାଧ୍ୟାୟ। ଗୋଟେ ଶିଶୁ ସାହିତ୍ୟିକ ଅନେକ ଗୁଡେ ବହି ପଢିଥିବ, ସେ ଅନେକ ଗୁଡେ ବହି ନ ପଢିକରି ଆପଣ କଲମ ବା ଲେଖନୀ ଚାଳନା କଲେ ନିଶ୍ଚିତ ଭାବେ ଟିକେ ଭୁଲ ଭଟକା ହେଇଯିବ। 2 ନମ୍ବର ହେଲା ସୃଜନ, ତାପରେ ସେ ଲେଖା ଲେଖି ଆରମ୍ଭ କରିବେ। ତୃତୀୟ ନମ୍ବର ହେଲା ସମ୍ପୃକ୍ତି। ଧରନ୍ତୁ ନିକଟସ୍ଥ କୌଣସି ସାହିତ୍ୟ ସଭା ହେଲା, କୌଣସି ଜାଗା ମାନଙ୍କୁ ବିଭିନ୍ନ ଅନୁଷ୍ଠାନ ମାନଙ୍କ ସହିତ କିଛି ପରିମାଣରେ ସମ୍ପୃକ୍ତି ରହିବ। ତାପରେ ଯାହା ବି ଆପଣ ଲେଖନ୍ତୁ ସେଥିରେ ସକାରାତ୍ମକ ଆଲୋଚନା କରିବା କଥା। 5 ନମ୍ବରରେ ହେଲା ଯେ ସ୍ୱେଚ୍ଛାକୃତ ଗବେଷଣା। କିଏ ଗବେଷକ ବହୁତ ଗୁଡେ ଜିନିଷ ଧରିକି ନେଇ ପ୍ରତି କ୍ଷେତ୍ରରେ ଛୋଟିଆ ଛୋଟିଆ ଜିନିଷକୁ ଯୋଉଟା କି ବାହାର କରାଯାଏ, ସେଟା ହିଁ ଗବେଷଣା ବୋଲିକି ଧରିବାକୁ ପଡିବ। ତାପରେ ସଂଗଠନ, ବିଭିନ୍ନ ଆମର ଶିଶୁ ସାହିତ୍ୟ ସଂଗଠନ ଅଛି, ରାଜ୍ୟ ସ୍ତରରେ ଅଛି, ଜାତୀୟ ସ୍ତରରେ ଅଛି, ବ୍ଲକ ସ୍ତରରେ ଅଛି କି ଜିଲ୍ଲା ସ୍ତରରେ ଅଛି। ଆମେ ସେମାନଙ୍କ ସହିତ କିଛି କିଛି ମିଳାମିଶା କଲେ ଅନେକ ଲୋକଙ୍କ ସହିତ ମିଶିକରି ଆମର ଜ୍ଞାନ ଆହରଣ ହେଇପାରିବ। ଏବଂ ଶେଷଟା ହେଲା ସମର୍ପଣ, ଡେଡିକେସନ ଯୋଉଟା କି କୁହାଯାଏ। ସେ ଶିଶୁ ସାହିତ୍ୟ ପ୍ରତି ନିଜର ଗୋଟେ ସମର୍ପଣ ମନୋଭାବ ନଥିଲେ ବିଲକୁଲ ଶିଶୁ ସାହିତ୍ୟ ରଚନା ହେଇପାରିବ ନାହିଁ କିମ୍ବା ଶିଶୁ ସାହିତ୍ୟର ଗତି କିମ୍ବା ପ୍ରଗତି ବିଲକୁଲ ହେଇପାରିବ ନାହିଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ବହୁ ମୂଲ୍ୟ ସମୟ ଦେଇ ଆମର ଅଗଣିତ ଶ୍ରୋତାମାନଙ୍କୁ ଆପଣଙ୍କର ଅନୁଭୂତି ବାଣ୍ଟିଲେ। ଧନ୍ୟବାଦ ଆପଣଙ୍କୁ କେନ୍ଦ୍ର ତରଫରୁ।
ଏଥର ସ୍ମୃତି ପୃଷ୍ଠା।
ମହାନ ସାହିତ୍ୟ ସାଧକ ତଥା ଓଡ଼ିଆ ସାହିତ୍ୟର ସବୁଜ ଯୁଗର ଅନ୍ୟତମ ପ୍ରତିଭାଧର କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଜନ୍ମ 1901 ମସିହା ଏଇ ଜୁଲାଇ ମାସର 2 ତାରିଖରେ। ସାହିତ୍ୟର ସବୁ ବିଭାଗରେ ଲେଖନୀ ଚାଳନା କରିଥିବା ସାହିତ୍ୟରଥୀ କାଳିନ୍ଦୀ ଚରଣ ଆକାଶବାଣୀ କଟକ କେନ୍ଦ୍ରର ପ୍ରାରମ୍ଭିକ ଅବସ୍ଥାରେ ସାହିତ୍ୟ ବିଭାଗର ପ୍ରଯୋଜକ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। 1929 ମସିହାରେ ସବୁଜ ସାହିତ୍ୟ ସମିତି ଗଠନ କରି ସାହିତ୍ୟର ବିକାଶ ଦିଗରେ ନିଜକୁ ସମର୍ପି ଦେଇଥିଲେ। ମହାଦୀପ, କ୍ଷଣିକ ସତ୍ୟ, ଶେଷରଶ୍ମି ଆଦି କବିତା ଗ୍ରନ୍ଥଗୁଡ଼ିକରେ ଉଭୟ ବାସ୍ତବବାଦୀ ତଥା ପ୍ରଗତିଶୀଳ ଚେତନା ପ୍ରତିଫଳିତ ହୋଇ ଉଠିଥିଲା। କଥା ସାହିତ୍ୟ କ୍ଷେତ୍ରରେ ଜଣେ ଜୀବନଧର୍ମୀ କଥାକାର ଭାବେ ସୃଷ୍ଟି କରିଥିଲେ ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମରଚିତା, ମୁକ୍ତାଗଡ଼ର କ୍ଷୁଧା ଆଦି ଉପନ୍ୟାସ ଏବଂ ରାଶିଫଳ, ମାଂସର ବିଳାପ, ସାଗରିକା, ମୋ କଥାଟି ସରିନାହିଁ ଆଦି ଗଳ୍ପ, ପୁଣି ପ୍ରିୟଦର୍ଶୀ, ସୌମ୍ୟା, ପଦ୍ମିନୀ ଆଦି ନାଟକ ଏବେ ବି ପାଠକଙ୍କ ମନକୁ ଆପ୍ଲୁତ କରେ। ତାଙ୍କ ରଚିତ ମାଟିର ମଣିଷ ଏବେ ବି ଅନତିକ୍ରମଣୀୟ। ଏତଦ୍ ବ୍ୟତୀତ ସେ ବିଭିନ୍ନ ପତ୍ରିକାର ସମ୍ପାଦନା କରିବା ସହ ଶିଶୁ ସାହିତ୍ୟ ତଥା ପାଠ୍ୟ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ତାଙ୍କର ଏହି ନିଷ୍ଠାପର ସାଧନା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋସିପ୍ ପାଇବା ସହ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହି ମହାନ ସାହିତ୍ୟ ସାଧକଙ୍କ ସହ ଏକ ସାକ୍ଷାତକାରର ରେକର୍ଡିଂ, ଯାହା 1974 ମସିହାରେ ରେକର୍ଡିଂ କରାଯାଇଥିଲା, ତାହା ଏବେ ବି ଆମ କେନ୍ଦ୍ରର ଅଭିଲେଖାଗାରରେ ସଂରକ୍ଷିତ ହୋଇ ରହିଛି। ତାର କିଛି ସମ୍ପାଦିତ ଅଂଶ।
ମୋତେ ପାଠ୍ୟପୁସ୍ତକ ଲେଖିବାକୁ ଏଇଥିପାଇଁ ଭଲ ଲାଗିଲା ଯେ ମୁଁ ମୋର ବୟସ ଯେତେବେଳେ ଏତେ ବେଶୀ ବୟସ ହେଇଗଲାଣି, ବହୁତ ଆଗେଇ ଗଲିଣି, ଯେଉଁଟାକୁ କି ମୋର ଇଚ୍ଛା ନୁହେଁ ଯେ ମୁଁ ଏତେ ବେଶୀ ଆଗେଇ ଯିବାଟା, ଯେମିତି ନ ଯାଆନ୍ତି, ଗୋଟେ ଜାଗାରେ ଅଟକିକି ରହିଯାଇଥାନ୍ତି। ଏମିତିକା ବି ଅନେକ ସମୟରେ ମନେ ହୁଏ ଯେ କାହିଁକି ଏତେ ଦୂରକୁ ଆଗେଇ ଗଲି, ଆଉ ତ ବେଶୀ ଦୂର ନାହିଁ ବୋଧେ, ବାଟ ଏଥର ସରି ଆସିଲା। ମୁଁ ପାଠ୍ୟପୁସ୍ତକରେ ଲେଖିବାକୁ ଆରମ୍ଭ କଲି କାହିଁକି ନା ସେତେବେଳେ ମନ ହେଲା ଆଉ ଟିକେ ପିଲାଙ୍କ ପାଖକୁ ଚାଲିଯାଏ, ପିଲା ହେଇଯାଏ, ମୋ କବିତାକୁ ପିଲାଏ ପଢ଼ିବେ, ପିଲାଏ ପଢ଼ିକିରି ଗାଇବେ, ଏଇଟା ବି ମୋତେ ଭାରି ଗୋଟେ ସେଥିରେ ଗୋଟେ ପ୍ରେରଣା ବି ଆସିଲା।
ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ତ ଦେଖାଅ ତାହାରେ, ତୁମେ ଯେ ବେଢ଼ିଛ କୋଟି ବିଶ୍ୱର ସବୁରି ଭିତରେ ବାହାରେ।
କିମ୍ବଦନ୍ତୀ କହେ, ହସ୍ତା ନକ୍ଷତ୍ରରେ ବର୍ଷାରାଣୀ ଯେଉଁ ଦୁଇ ବିନ୍ଦୁ ଜଳ ତାର ଆଖିର ପଲକରେ ସାଇତି ରଖିଥାଏ ଋତୁରାଜ ବସନ୍ତର ଆଗମନ ପାଇଁ, ତାକୁ ସେ ପୃଥିବୀକୁ ଅର୍ପଣ କରେ ସ୍ୱାତୀ ନକ୍ଷତ୍ରରେ। ଏହି ସ୍ୱାତୀ ନକ୍ଷତ୍ରର ଜଳ ପ୍ରକୃତିକୁ କରେ ଆହୁରି ପୁଷ୍କଳ। ଅବାରିତ ଧାରା ସହ ବର୍ଷା ଆଣେ ବାର୍ତ୍ତା, ଶବ୍ଦ ଖଞ୍ଜି ଆବାହନ କରେ କବି ମନର ସଜଳ ଭୂଇଁକୁ।
ସାହିତ୍ୟ ପତ୍ରିକାର ଶେଷ ଅର୍ଘରେ କବି ପ୍ରସନ୍ନ ସ୍ୱାଇଁଙ୍କର କବିତା ବର୍ଷା ଟୋପା।
ମୁଁ ଯେତିକି ଛୁଏଁ ଧାନ ସୀସା ମାଟିର ବର୍ଣ୍ଣମାଳା, ଆକାଶ ବିଛଣା, ସେତିକି ଛୁଏଁ ମନର ତାମ୍ର ଫଳକକୁ। ମୁଁ ଯେମିତି ନିଜର କରେ ଚେରକୁ, ଚଉରାକୁ, ଚାନ୍ଦିନୀ ଚମ୍ପା ବଣକୁ, ମୁଁ ସେମିତି ନିଜର ମଣେ ଦରଦକୁ, ଦରଜାକୁ, ଦରଜକୁ। ମୁଁ ସେତିକି ନିଜର ଭାବେ ଚେହେରାର ଶିଳାଲିପିକୁ। ମୁଁ ନିଜକୁ ନିଲାମ କରେ, ଶୂନ୍ୟ କରେ ମୋର ସମସ୍ତ ଅସ୍ତିତ୍ୱ ବିସ୍ମିତପଣକୁ। ମୁଁ ନିଜକୁ ନିଃଶେଷ କରେ ଝର ଝର ମୁଦ୍ରା ଆଉ ଝରା ସଙ୍ଗୀତରେ ମୁଁ ଅନ୍ୟମୟ ହୋଇ ଉଠିବାକୁ। ମୁଁ ଜାଣେ ନାହିଁ କି ଜାଣିପାରେ ନାହିଁ ମୁଁ ନିଜେ ଓଦା ହୁଏ କି ନାହିଁ, ମୁଁ କିନ୍ତୁ ଓଦା କରେ ପ୍ରେମିକ ଖରାକୁ, ଧୂସର ପାହାଡ଼ ସୁନା ସକାଳକୁ, ଘୁମନ୍ତ ସଞ୍ଜ ଗହୀର ପାଟକୁ, ତାରକିତ ରାତି ତନୁ ତୋରଣକୁ, ଧୂମ୍ରାଭ ସୀମାନ୍ତ ନିର୍ଜନ ଟାପୁକୁ, ଚାରୁ ଚନ୍ଦ୍ରଶାଳା ଝାଞ୍ଜି ବତାସକୁ। ମୁଁ ପ୍ରେମ ଚିଠି ପରି ବାସେ, ଚପଳ ଚୁମ୍ବନ ପରି ଚହଟେ। ମୁଁ ପ୍ରେମ ଚିଠି ପରି ବାସେ, ଚପଳ ଚୁମ୍ବନ ପରି ଚହଟେ, ମନଗଢ଼ା ଗପ ପରି ପୁଲକ ଦିଏ, ଅଥଚ କୋଉଠି ବି ରଖିଯାଏ ନାହିଁ ମୋର ହାତ ହତିଆର ହସ୍ତାକ୍ଷର ହଳଦୀ ରଙ୍ଗର ହସ କି ହାଜିରା। ମୁଁ କ୍ଳାନ୍ତ ପବନକୁ ଯାଚେ ଯଯାତୀୟ ଜହ୍ନ, ମୁଁ କ୍ଳାନ୍ତ ପବନକୁ ଯାଚେ ଯଯାତୀୟ ଜହ୍ନ, ଜହ୍ନକୁ ଶ୍ରାବଣୀୟ ରାତି, ରାତିକୁ ନଈ ବଢ଼ି, ବଢ଼ିକୁ ଉଚାଟ ସୁଅ, ସୁଅକୁ ଗଡ଼ିଯିବା ମନ୍ତ୍ର। ମୁଁ କ୍ଳାନ୍ତ ପବନକୁ ଯାଚେ ଯଯାତୀୟ ଜହ୍ନ, ଜହ୍ନକୁ ଶ୍ରାବଣୀୟ ରାତି, ରାତିକୁ ନଈ ବଢ଼ି, ବଢ଼ିକୁ ଉଚ୍ଚାଟ ସୁଅ, ସୁଅକୁ ଗଡ଼ିଯିବା ମନ୍ତ୍ର। ମୁଁ କବିକୁ ଯାଚେ ମଧୁକ୍ଷରା ଶବ୍ଦ, ଶବ୍ଦକୁ ଗୁଣୁ ଗୁଣୁ ଭାବ, ଭାବକୁ ଝରା ଫୁଲ, ଫୁଲକୁ ପ୍ରମତ୍ତ ପ୍ରଜାପତି, ପ୍ରଜାପତିକୁ ଆଦିମ ସଙ୍ଗୀତ। ମୁଁ ବିମର୍ଶ ଧରାକୁ ଦିଏ ଅଶୀଣର ଧାରା, ମୁଁ ବିମର୍ଶ ଧରାକୁ ଦିଏ ଅଶୀଣର ଧାରା, ମୁଁ ନିରାଶ ନିଶ୍ୱାସକୁ ଦିଏ ସ୍ନେହ ଜୁଡ଼ୁବୁଡ଼ୁ ଆସନ୍ନ ମଧ୍ୟାହ୍ନ। ମୁଁ ଏମିତି ନିଜକୁ ଦେଇ ଦେବାକୁ କରେ ଅଷ୍ଟାଙ୍ଗ ଯୋଗ ସାଧନା। ଅଥଚ ବେଳେବେଳେ ମୋତେ ଲାଗେ, ଅଥଚ ବେଳେବେଳେ ମୋତେ ଲାଗେ ନିଜକୁ ପୁରାପୁରି ନିଗାଡ଼ି ଦେବା ସୁଦୁ ମିଛ କଥା। ସ୍ୱପ୍ନ ପରେ ସ୍ୱପ୍ନ, ଋତୁ ପରେ ଋତୁ, ଯୁଗ ପରେ ଯୁଗ, ଜନ୍ମ ପରେ ଜନ୍ମ, ନିଜକୁ ଅଜାଡ଼ି ଉଜାଡ଼ି ଦେଇଦେଲା ପରେ ବି ମୁଁ ମୋ ଭିତରେ ରଖିଦିଏ ମୁଁ ମୋ ନିଜକୁ। ମୋର ତ ଏଇ ମାତ୍ର ଗୋଟେ ଅବଶୋଷ, ମୋର ତ ଏଇ ମାତ୍ର ଗୋଟେ ଅବଶୋଷ, ଥରେ ମାତ୍ର ମୋ ଭିତରୁ ବାହାରି ପାରେନି ସାତ୍ତ୍ୱିକ ଭାବରେ। ମୋର ତ ଏଇ ମାତ୍ର ଗୋଟେ ଅବଶୋଷ, ଥରେ ମାତ୍ର ମୋ ଭିତରୁ ବାହାରି ପାରେନି ସାତ୍ତ୍ୱିକ ଭାବରେ, ଥରେ ମାତ୍ର ତମ ପରି ଖାସ୍ ଦିଶିବାକୁ, ଥରେ ମାତ୍ର ତମ ପରି ଖାସ୍ ଦିଶିବାକୁ।
ଶ୍ରୋତାବନ୍ଧୁ, ଆମେ ଏଇଠି ଶେଷ କରୁଛୁ ଏ ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦ। ରହୁଛୁ, ନମସ୍କାର।